ବର୍ତ୍ତମାନ ଆମେ ବାହାରିଛୁ ଯେ କି ଭୁବନେଶ୍ୱର ଯିବା ପାଇଁ। ଦେଖିପାରୁଥିବେ, ଆମେ ଯିବୁ ମେଡ଼ିକାଲ, ଉତ୍କଳ ହସ୍ପିଟାଲ। ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ଚ୍ୟାନେଲ୍ ହେଉଛି ଓଡ଼ିଆ ଦିବ୍ୟାଂଶୁ ଓଡ଼ିଆ ବ୍ଲଗ୍ସ। ତ ଆଜି ନୂଆ କିଛି ଦେଖିବାକୁ ପଡ଼ିବ। ଓଡ଼ିଆ ନୂଆ ଓ ବସ୍। ତ ଆଜି ମେଡ଼ିକାଲ ଆମେ ଆସିଛୁ ଉତ୍କଳ। ବର୍ତ୍ତମାନ ଭୁବନେଶ୍ୱର ଯିଏକି ଉତ୍କଳ 9 ନମ୍ବର ବସ୍ ଆସିଲେ ଆମେ ଯିବୁ ମୋ ବସ୍ରେ। ଆଉ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଯିବା ଆମେ ଟିକେ ଖାଇ। କ'ଣ, ବର୍ତ୍ତମାନ ଆମେ ଯାଇକି ବସ୍କୁ ଅପେକ୍ଷା କରୁଛୁ। 9 ନମ୍ବର ବସ୍ ଏପର୍ଯ୍ୟନ୍ତ ଆସିନି। ଆଉ କ'ଣ କରିବା, ଠିଆ ହେଇଛୁ ଆଉ ଅପେକ୍ଷା କରିଛୁ। ଦେଖିବା ଆସିବ ଆମର 9 ନମ୍ବର ବସ୍। ତେଣୁକରି ଆମେ ଠିଆ ହେଇଛୁ। ଆଗକୁ ଯିବା, ଦେଖିବା କ'ଣ ହେଉଛି। ଅପେକ୍ଷା କରି କରି ଯିଏକି ବସ୍ ଆସିନି। ମୋ ବସ୍ ଆସିଲେ ଆମେ ଯିବୁ। ଏପର୍ଯ୍ୟନ୍ତ ମୋ ବସ୍ ଆସିନି, ତ ଆମେ ଛିଡ଼ା ହେଇଛୁ ଜୟଦେବ ବିହାରରେ। ତ ବହୁତ ୱେଟ୍ କରିବାକୁ ପଡ଼ିଲାଣି, ୱେଟ୍ ବହୁତ କରିବାକୁ ପଡ଼ୁଛି। ତ ମୋ ବସ୍ ଆସିଲେ ଆମେ ଯିବୁ। ତ ସେଥିପାଇଁ ମୁଁ କିଛି ଦୃଶ୍ୟ ଦେଖାଇ ଦେଉଛି, ଗାଡ଼ି ମଟରର ଦୃଶ୍ୟ, ଯିଏକି ଜନଗହଳ ଅଧିକ ଗାଡ଼ି ମଟର, ତ ବସ୍, ଟ୍ରକ୍, ବାଇକ୍ ସବୁ କିଛି ଏଠି। ଆଉ ଏଠି ଅଧିକ ଟେମ୍ପୁ। ମୋ ବସ୍ ଏପର୍ଯ୍ୟନ୍ତ ଆସିପାରୁନି, ଲୋକାଲ୍ ବସ୍ ଚାଲିଛି ତାଙ୍କର। କେତେବେଳେ ଆସିବ ଦେଖିବା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୀଘ୍ର ଆମେ ଯାଇକି ମେଡ଼ିକାଲରେ ପହଞ୍ଚିଯାଉ, ଉତ୍କଳ ମେଡ଼ିକାଲରେ। ମୋ ବସ୍ଟା କାହିଁ ଏପର୍ଯ୍ୟନ୍ତ ଆସୁନି? ଲେଟ୍ ହେଲାଣି। ଆଉ ବର୍ତ୍ତମାନ ୱେଟ୍ କରିଛି, ଆଉ କ'ଣ କରିବି? ଆଉ ବାହାର ଜାଗା ଆଉ ଭୁବନେଶ୍ୱର ଜାଗା, ତ ୱେଟ୍ କରିବାକୁ ପଡ଼ିବ ବସ୍କୁ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଶୀଘ୍ର ଶୀଘ୍ର ପହଞ୍ଚିଯାଇ ଯେମିତି। ଦେଖିପାରୁଥିବେ, ଏଠି ଗାଡ଼ି ମଟର ପୁରା ପ୍ରଚୁର ପ୍ରଚୁର ମାତ୍ରାରେ ଗାଡ଼ି ମଟର ଚାଲୁଛି ଭୁବନେଶ୍ୱରରେ। ଜୟଦେବ ବିହାରରେ ମୁଁ ବର୍ତ୍ତମାନ ଅଛି।
ପଳେଇଲା, ମନ ଦୁଃଖ, ବହୁତ ଭିଡ଼ ଥିଲା। ତ ଜଲ୍ଦି ପହଞ୍ଚିଲେ ଜଲ୍ଦି ପୁଣି ଘରକୁ ଆସିବୁ କି କ'ଣ ଡାକ୍ତର କହିବେ, ଡାକ୍ତର କ'ଣ କହିବେ ମାଆଙ୍କ ବିଷୟରେ। ମା ଦେହ ଖରାପ ଅଛି, ଆପଣଙ୍କୁ ସେୟାର କରାହେବ ମାଆର କ'ଣ ହେଉଛି କ'ଣ ନାହିଁ ସବୁ କୁହାହେବ। ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲରେ। ତ ଦେଖିପାରୁଥିବେ ହସ୍ପିଟାଲ। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଇଏ ହେଉଛି ସେ ହସ୍ପିଟାଲ ଯେଉଁଠିକି ଆମେ ଏତେ ପରିଶ୍ରମ କରି ଆସିଛୁ, ଯିଏକି ଟାଇମ୍ ବହୁତ ଥିଲା କି ଯେ ଟାଇମ୍ ଲସ୍ ହେଇଯାଉଥିଲା, ସେଥିପାଇଁ ଯାହା ହଉ ଠାକୁରଙ୍କ ଦୟାରୁ ଶୀଘ୍ର ଶୀଘ୍ର ପଳେଇ ଆଇଲୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଯାଇକି ଉତ୍କଳରେ। ହେଉଛି ଉତ୍କଳ ହସ୍ପିଟାଲ, ଦେଖିପାରୁଥିବେ ଇଏ ହେଉଛି ଉତ୍କଳ ହସ୍ପିଟାଲ। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମେ ସେ ହସ୍ପିଟାଲରେ। ତ ଦେଖିବାକୁ ପଡ଼ିବ ଭିତରେ ଡାକ୍ତରଙ୍କୁ। ଯିବା କୁଳି ଗଲୁ, କୁଳି କଲୁ, ପିଇଲୁ ପାଣି, କ'ଣ ଆଣିକି ଖାଇବୁ? କ'ଣ ଖାଇବୁ? ବ୍ଲଡ଼ ଫ୍ଲଡ଼ ସେ କିଛି ନାହିଁ, ଡାଇରେକ୍ଟ ଯିବା। ମୁଁ ସାର୍ଙ୍କୁ ପଚାରି ଯାଉଛି, ପଚାରିକି ଆସେ, ପଚାରିକି ଆସେ। ତୁ ଯିବୁ ଏକାଥରେ, ଚାଲ ଉପରକୁ। ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିଦେବା, ପଇସା ଧରିବ କା ବ୍ୟାଗ୍ ରଖିଦେବା ସେଇଠି। ସେଇଠି ତୋ ବ୍ୟାଗ୍ଟା ଥିବ, ପଇସାଟା ରଖିଦେ, ପଇସାଟା ମୋ ବ୍ୟାଗ୍ରେ ପୁରେଇ ଦେ। ତ ବର୍ତ୍ତମାନ ଆମେ ଯିବୁ ସାର୍ଙ୍କୁ ଦେଖା କରିବା ପାଇଁ, ଅଲି ସାର୍ଙ୍କୁ। ଚାଲ ଯିବା, ଜଲ୍ଦି ଚାଲ। ଟାଇମ୍ କେତେଟା ହେଲାଣି ଆଜ୍ଞା? 10:40। ଚାଲ, 10:40 ହେଲାଣି, ଯିବା ଭାରି ଜଲ୍ଦି। ପଇସାଟା ବ୍ୟାଗ୍ ଭିତରେ ପୁରା, ମୋ ବ୍ୟାଗ ଭିତରେ, ତୋ ବ୍ୟାଗଟା ସେଠି ରଖାହବ। ଟାଇମ୍ ହେଇଗଲାଣି, 11ଟା ବାଜିବ ଆସିକି। ଜଲ୍ଦି ଫେଣି ବାହାରିଲେ ଡାକ୍ତରଙ୍କୁ, ଅଲି ସାର୍ଙ୍କୁ ଦେଖା କରିକି ଯିବା, ଦୁନିଆ କାମ ଅଛି। ପଇସାଟା ରଖ। ବର୍ତ୍ତମାନ ମୁଁ ଯାଉଛି ମୋ ବ୍ୟାଗ୍ ଥୋଇବା ପାଇଁ, ଥୋଇକି ଯିବୁ ଡାକ୍ତରଙ୍କୁ ଦେଖା କରିବୁ। ବର୍ତ୍ତମାନ ବ୍ୟାଗଟା ନେଇକି ଯାଉଛି, ଥୋଇବି। ଥୋଇ ସାରିଲା ପରେ ସାର୍ଙ୍କ କତିକି ଯିବାକୁ ପଡ଼ିବ। ବଡ଼ ଓଜନ ବ୍ୟାଗ। ବର୍ତ୍ତମାନ ବ୍ୟାଗ ମୋର ରଖିଥିଲି, ବ୍ୟାଗ ରଖିକି ଯିବାକୁ ପଡ଼ିବ ସାର୍ଙ୍କ କତିକି। ଆଉ ଏଠି ବିଏସ୍କେରେ ଆମର ଏଠି ଚାଲିଛି, ବିଏସ୍କେ ସ୍ୱାସ୍ଥ୍ୟ କେନ୍ଦ୍ର, ଯିଏକି ଏଠି ଆମର ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ ଯାଇ ଯାଉଛନ୍ତି। ବର୍ତ୍ତମାନ ମୋ ମା କତିକି ଯାଉଛି, ମାଆକୁ ନେଇକି ଯିବାକୁ ପଡ଼ିବ ସାର୍ଙ୍କ କତିକି, ଅଲି ସାର୍ଙ୍କ କତିକି। ଫାଷ୍ଟ ରେଡ଼ିଏସନ୍ ସାର୍ଙ୍କୁ ଦେଖା କରିବାକୁ ପଡ଼ିବ, ଯିଏକି ମାଆଙ୍କର ଦେହ ଅଲଗା ପ୍ରକାର। ଆଉ ଯିବା। ଆ ସାଲଟା ରଖିବୁ କ'ଣ ପାଇଁ? ଏଇଟା ଶୀତ କରିବ, ଏସି ଲାଗିଛି, ଏସି ଲାଗିଛି ବା। I I, ଜଲ୍ଦି ଆ। ଏଇପଟେ ଯିବା ଭାରି। ବର୍ତ୍ତମାନ ଯାଉଛୁ, ଯାଇକି ଭିତରେ ଅଛୁ। ବର୍ତ୍ତମାନ ଆମେ ଲିଫ୍ଟରେ ଯିବୁ। I I, ଜଲ୍ଦି ଆ। ଖୋଲା ହେଇନି, ଖୋଲା ହେଇନି ଲିଫ୍ଟ। ଏପଟେ ଯିବା। ଦୋସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ଜୟ ଜୟ। ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ 8144। ତ ବର୍ତ୍ତମାନ ମୁଁ ଆସିଗଲିଣି, ପହଞ୍ଚିଗଲି ଯିଏକି ଉତ୍କଳ ହସ୍ପିଟାଲରେ, ଦେଖିପାରୁଥିବେ। ତ ମୁଁ ହସ୍ପିଟାଲ ମଧ୍ୟରେ ଅଛି। ତ ଆପଣଙ୍କ ଦୃଶ୍ୟ ସବୁ ଦେଖାଇ ଦେଉଛି, ଆମ ମେଡ଼ିକାଲ ଦୃଶ୍ୟରେ ଯାହା ଅଛି।
ଡାକ୍ତରମାନେ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ଏମିତି ସେମିତି। ରଖୁଛି। ଇଏ ହେଉଛି ସେଇ ହସ୍ପିଟାଲ, ଉତ୍କଳ ହସ୍ପିଟାଲ। ଏଠି କ୍ୟାନ୍ସର, କିଡ଼ନୀ ଏବଂ ସବୁକିଛି ଏଠି ଭଲ କରାଯାଏ। ବଡ଼ ମେଡ଼ିକାଲଟି। ବର୍ତ୍ତମାନ ଯାଉଛି ମୁଁ ମୋ ମାଆଙ୍କ ଯୋଗୁଁ କ'ଣ ଖାଇବା ଯାଉଛି ଆଣିବା ପାଇଁ ମଉସା ପାଖରୁ, ବରା କିମ୍ବା ଇଟିଲି ଯାହା ଥିବ ଖାଇବେ। ତ ବର୍ତ୍ତମାନ ମୁଁ ରାସ୍ତାକୁ ଆସିଛି। ତ ସାର୍ଙ୍କ ପାଖକୁ ଯାଇଥିଲି ଯେ ସାର୍ ଆସିନାହାନ୍ତି, ତ ସେଥିପାଇଁ ଆମେ ମାଆଙ୍କ ପାଇଁ କ'ଣ ଖାଇବା ନେଇଯିବା। ଏଇଟା ହେଉଛି ବଡ଼ ଉତ୍କଳ ହସ୍ପିଟାଲ, ଦେଖିପାରୁଥିବେ ବନ୍ଧୁଗଣ। ହେଉଛି ସେ ଉତ୍କଳ ହସ୍ପିଟାଲ, ଯିଏକି ମୋ ମାଆକୁ ଆଣିଛି। ମା ଏଠି ଭଲ ହେଉଛନ୍ତି। ମାଆଙ୍କର ଯେଉଁ ରୋଗ ଥିଲା, ସେ ରୋଗ ଏଠି ଭଲ ହେବାକୁ ହେଇଗଲାଣି। ତ ଆମେ ଆସିଛୁ ଚେକଅପ୍ ପାଇଁ ଉତ୍କଳ ହସ୍ପିଟାଲ। ବର୍ତ୍ତମାନ ମୁଁ ଯାଉଛି ମାଆଙ୍କ ପାଇଁ ଖାଇବା ଆଣିବି। ହ୍ୟାଲୋ ଦୋସ୍ତ, ଯିଏକି ଆଜି ହସ୍ପିଟାଲକୁ ଆସିଛି ମାଆଙ୍କର ଟ୍ରିଟମେଣ୍ଟ ହେବା ପାଇଁ, ମା ଚେକଅପ୍ରେ ଆସିଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ ମାଆଙ୍କ ଯୋଗୁଁ ଆଣିବି, ଭୋକ ହେଲାଣି ମାଆଙ୍କୁ। ମାଆଙ୍କୁ ଡାକ୍ତର ପାଖରେ ଛାଡ଼ିକି ଆସିଥିଲି ଯେ ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଠି ବସିଛନ୍ତି ଭିତରେ, ଡାକ୍ତର ତାଙ୍କ ଚାମ୍ବରରେ ବସିଛନ୍ତି। ତ ବର୍ତ୍ତମାନ ମୁଁ ଯିବି ମଉସାଙ୍କ କତିରୁ ଭଲ ଖାଦ୍ୟ, ଯିଏକି ଇଟିଲି ତାଙ୍କ ପାଖରେ ମିଳେ, ଇଟିଲି ବରା, ତାଙ୍କ କତିକି ଆସିଛି। ଏଠି ଚନ୍ଦାଟେ ଭାଇ କାମ ଦେଲାରେ। ହଉ ଯିବା। ମଉସା, ଖାଲି ଇଟିଲି ଦିଅ, ଜାଣିଲ?
ନାହିଁ, ଆଉ ଇଟିଲି ନଥିଲା ବା, ମୁଁ ଦେଖିଲି ଆଉ ଗୋଟେ ଇଟିଲି ପଡ଼ିଥିଲା ଯେ।
ଇଟିଲି ସବାଇ ନାହିଁ। ଆଉ କ'ଣ ଅଛି?
କେତେ ହେଲା?
ଆଉ କ'ଣ ଅଛି ମଉସା?
25 ଟଙ୍କା।
ଆଁ, ଖାଲି ଦହିବରା ଆଉ ଇଟିଲି। ହଁ, ହଉ। ବର୍ତ୍ତମାନ ମୁଁ ଯାଇଥିଲି ଯେ ଜଳଖିଆ ପାଇଁ, ତ ଜଳଖିଆ ସରିଯାଇଛି, ତେଣୁକରି କିଛି ଆଣିପାରିଲିନି ଖାଇବା ପାଇଁ। ତ ପୁରୀ ଫୁରୀ କିଛି ଖାଇବେନି ସେ, ଯାହା ଖାଇବେ କଅଁଳିଆ ଜିନିଷ, ଇଟିଲି ଖାଇବେ। ତ ବର୍ତ୍ତମାନ ମୁଁ ଇଟିଲି ଆଣିପାରିଲିନି, ଗୋଟେ ବିସ୍କୁଟ୍ଟେ ଆଣିଛି ଏଇଠି। ବିସ୍କୁଟ, ଛୋଟ ବିସ୍କୁଟ ଆଣିଛି, ଖାଇଦେବେ। ତାପରେ ଡାକ୍ତରଙ୍କୁ ଦେଖା କରିକି ତାପରେ କ'ଣ କହୁଛନ୍ତି, ତିନି ଜଣ ଡାକ୍ତରଙ୍କୁ ଦେଖାହେବ। ତ ମୁଁ ଏଇନା ହୋଟେଲକୁ ଯାଇଥିଲି ମଉସା କତିକି, ମଉସା ପାଖରେ ନାହିଁ, ତ ମୋତେ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଡାକ୍ତର ଆସିବେଣି। ଜୟ ଜଗନ୍ନାଥ। ମାଆଙ୍କର ଯାହା ହେଇଛି ମୁଁ କହିବି, ସବୁ ସେୟାର କରିବି। ଧୋଇ ଦଉନୁ, କୋଉଠି ଧୋଇଲୁ? ପାରୁଟି ହେରିକା ସବୁ ଖାଇଦେଲୁ। ଆଉ କ'ଣ ଖାଇବୁ?
ଆଉ କିଛି ଖାଇବ?
ହାଁ, ଲାଇନରେ ଠିଆ ହେଇଛି ଏତେବେଳୁ, ଏଇଠି ପଡ଼ୁନି। 19 ଜଣ ଅଛନ୍ତି ତ ହେଉନି।
ଯାଇନାହାନ୍ତି 19 ଜଣ।
ଲେଟ୍ ହବ, ଆଜି ଯାଇପାରିବୁ? ଏରା ବହୁତ ଭିଡ଼ ହେଉଛି।
କାଗଜଟା ବାହାର କରି ରଖିଦେ।
ନା ନା, ହବନି। ହବନି। ଏଇ 100 ଜଣ ଅଛନ୍ତି, କରୁନାହାନ୍ତି କିଛି ନାହିଁ।
ଏରା କଲେଣି କେତେ?
ସବୁ ସଇଲା, ତୋର ଆଉ କିଛି ନାହିଁ। ସାର୍ କ'ଣ କହିଲେ କହିଲୁ? ସାର୍ କ'ଣ କହିଲେ କହିଲୁ?
ସାର୍ କହିଲେ ବେମାରୀ ନାହିଁ ଯେ କ'ଣ।
ହଁ।
ଆଉ ପାଟିଟା ଏମିତି ହଉଛି।
ପାଟିଟା ଏଟା ସେମିତି ହବ, ଖାଉନୁ।
ଯିବ।
ଜିଭଟା ଠିକ୍ ଅଛି, ସବୁ ସବୁ ଓକେ। ଏଟା କେଞ୍ଚା କୁଚି କ'ଣ ନା?
ଧଳା ଚୁନିଟେ ଏଠି ଏଡ଼ିଟେ।
ଏରା ସବୁ ଧଳା ହେଇଗଲା, ଏରା ପୁରା ନାଲି ପଡ଼ିବା କଥା, ଧଳା ହେଇଯାଇଛି ଭଲ। ଆଉ ଭଲ ହେଇଯାଇଛି, ଆଉ କିଛି ଇଏ ନାହିଁ। ସାର୍ ଦେଉଥିଲେ ମେଡ଼ିସିନ, ଦେଉଥିଲେ କି?
ଚାଲ ମେଡ଼ିସିନ ଆଣି।
ମେଡ଼ିସିନ, ବ୍ଲଡ଼ ଟେଷ୍ଟ ଦୁନିଆ ଅଛି ଏଇନା।
ବ୍ଲଡ଼ ଟେଷ୍ଟ କରି।
ତ ଖାଇଦେଲୁ ଆଉ ବ୍ଲଡ଼ ଟେଷ୍ଟ କ'ଣ କରିବୁ, କହିଥିଲେ କରିବା ପାଇଁ ଆଉ।
କହିଥିଲେ।
ଏଇଟା ଲେଖିଛନ୍ତି, ଏଇଟା ମେଡ଼ିସିନ ନେଇଯା, ବ୍ଲଡ଼ ଟେଷ୍ଟ କ'ଣ ଆଉ କରିବୁ ମ? ହଁ, କରିଦେବୁ କାହିଁ ବ୍ଲଡ଼ ଟେଷ୍ଟ ଯିବୁ?
ଆଁ?
ବ୍ଲଡ଼ ଟେଷ୍ଟ କରିବୁ?
ଖାଇଲିଣି, ଆଉ କ'ଣ ହବ?
ଦେଖିବା କ'ଣ ହେଉଛି ଏଠି, ଆମ ନାଁ ପଡ଼ୁ ଆଗେ, ତାପରେ ଯା। ଏଟା ଜବର ଭିଡ଼। ସାଙ୍ଗମାନେ, ବର୍ତ୍ତମାନ ପେଟ୍ ସିଟି ସ୍କାନ୍ ପାଇଁ ବିଏସ୍କେରେ ଆମର ସବୁ ଡିପୋଜିଟ୍ ହେଇଯାଇଛି। ତ ପେଟ୍ ସିଟି ସ୍କାନ୍ ପାଇଁ ମା ଏବେ ବସିଛନ୍ତି। ଆଉ ମୋତେ ଭୋକ ହେଲାଣି, 2ଟା ବାଜିଲାଣି, 2ଟା ବାଜିଲାଣି, ସେଥିପାଇଁ ଯାଉଛି ଖାଇବା ପାଇଁ। ହସ୍ପିଟାଲରେ ବହୁତ ଲେଟ୍ ହେଉଛି ସବୁ ଡକ୍ୟୁମେଣ୍ଟ ରେଡ଼ି କଲାବେଳକୁ। ବର୍ତ୍ତମାନ ଏଠି ବସିବାକୁ ବି ଟାଇମ୍ ନାହିଁ। ଏଇ ମେଡ଼ିକାଲରେ ଆସିଲେ ବସିବା ପାଇଁ ବି ଟାଇମ୍ ନାହିଁ। କାଗଜପତ୍ର କରିଲେ ଲେଟ୍ ହେଉଛି। ବିଏସ୍କେରେ ଲାଇନ୍ କରିବାକୁ ପଡ଼ୁଛି ବହୁତ। ହେଉଛି ଉତ୍କଳ ହସ୍ପିଟାଲ। ହେଉଛି ଉତ୍କଳ ହସ୍ପିଟାଲ। ତ ବର୍ତ୍ତମାନ ଖାଇଯାଉଛି, ଖାଇବା ଥିବ କି ନାହିଁ କେଜାଣି, 2:30 ବାଜିଲାଣି। ଇଏ ହେଉଛି ହସ୍ପିଟାଲ। ଭୋକ ହେଲାଣି, ବସିକି ଖାଇବା। କ'ଣ ଥିବ କେଜାଣି, କ'ଣ ଖାଇବୁ ଏଇନା? ନା କ'ଣ ଭାଇ, ମାଛ ମୁଣ୍ଡ ହବ? ଦିଅ ଗୋଟେ ମାଛ ମୁଣ୍ଡ। ଦିଅ ଗୋଟେ ମାଛ ମୁଣ୍ଡ।
ମାଇଲେ କପଡ଼ା ମାଇଲେ।
ଭାଇ, ଗୋଟେ ମାଛ ମୁଣ୍ଡ ଗୋଟେ।
ମାଛ।
ଇଏ ହେଉଛି ମେଡ଼ିକାଲ ଉତ୍କଳର ପେଟ୍ ସିଟି ସ୍କାନ୍, ଯେଉଁଠି ମୁଁ ଅଛି ବର୍ତ୍ତମାନ। ଏ ସ୍କାନିଂ ରିପୋର୍ଟ ବିଲିଂ ହେଉଛି। ତ ଭିତରେ ମା ପଶିଛନ୍ତି, ତ ସ୍କାନ୍ ହେଉଛନ୍ତି। ଜୟ ଜଗନ୍ନାଥ। ଆଜି ବୋଧେ ରହିପାରୁ, ଯଦି ରିପୋର୍ଟଟା ଆସିଯାଏ ତ ତାହେଲେ ଶୀଘ୍ର ଯିବୁ, ନଚେତ୍ ରହିଯାଇପାରୁ। ତ ରହିବୁ କି ନାହିଁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରାହେବ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।